Hello everyone, welcome to Odisha E Classes. ଆଜିର କ୍ଲାସ୍ ରହିଛି ଆପଣମାନଙ୍କର ଲେକ୍ ଉପରେ। ଲେକ୍ କ'ଣ ଆମେ ବୁଝିବା, କେତେ ଟାଇପ୍ର ଲେକ୍ ଅଛନ୍ତି, ଫ୍ରେଶ୍ ୱାଟର ଲେକ୍ କ'ଣ, ଆର୍ଟିଫିସିଆଲ ଲେକ୍ କ'ଣ, ନ୍ୟାଚୁରାଲ ଲେକ୍ କ'ଣ, ଆଉ ମରାଇନ୍ ୱାଟର ଲେକ୍ ଯାହା ଆପଣଙ୍କର ଲାଗୁନ୍ ରହୁଛି ସେଟା କ'ଣ, ଖାସ କରି ଓଡ଼ିଶାରେ କେତେ ପ୍ରକାର ଲେକ୍ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ରିଭର ପାଖାପାଖି ଅଛି, ହେଲା ଆର୍ଟିଫିସିଆଲ ଲେକ୍ ବା ଡ୍ୟାମ୍ କ'ଣ, କେଉଁଠି ନିର୍ମାଣ କରାଯାଇଛି, ସବୁଯାକ। ଯେହେତୁ ଆପଣଙ୍କର OSSSC related ସବୁଯାକ ଏକ୍ଜାମ୍ରେ ଆପଣଙ୍କୁ ପଚାରିବ ଡ୍ୟାମ୍ ରିଲେଟେଡ୍ କ୍ୱେଶ୍ଚିନ୍, ଓଡ଼ିଶାର ନଦୀ ରିଲେଟେଡ୍ କ୍ୱେଶ୍ଚିନ୍, ଓଡ଼ିଶାର ହ୍ରଦ ରିଲେଟେଡ୍ କ୍ୱେଶ୍ଚିନ୍। ସୋ ଇଏ କ୍ଲାସ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ହେଲା। ଆଉ OSSSC PO exam ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର OTETର ଆପ୍ଲାଏ ଡେଟ୍ ପଳେଇ ଆସିଛି, କେବେ ଆପଣ ଅନଲାଇନ୍ କରିପାରିବେ। ଯେହେତୁ ଆପଣଙ୍କର ଆପ୍ଲାଏ ଡେଟ୍ ଏଇ ମାସରେ ହିଁ ରହିଛି, ଆପଣଙ୍କର 10 ଦିନ ଭିତରେ ହିଁ ଆପଣଙ୍କର ଆପ୍ଲାଏ ଡେଟ୍ ସରିଯିବ। ସୋ ମେ ବି ନେକ୍ସଟ ମନ୍ଥ ଆପଣଙ୍କ ଏକ୍ଜାମ୍ ହେଇପାରେ। ତେଣୁ OTET related ମଧ୍ୟ କ୍ଲାସେସ୍ ବହୁତ ସାରା ହେଇଛି, ପ୍ଲେଲିଷ୍ଟ ଅଛି, ଆପଣମାନେ ଭିଜିଟ୍ କଲେ ଦେଖିପାରିବେ। ଯେଉଁମାନେ ବି ଏଥରକ OTET ଦେବାକୁ ଚାହୁଁଛନ୍ତି ସେ ତା ସହିତ ରେଗୁଲାର କ୍ଲାସେସ୍ ମଧ୍ୟ ଚାଲିବ। ଯେମିତି ଆପଣଙ୍କର PO exam ପାଇଁ କ୍ଲାସେସ୍ ଚାଲୁଛି, ସେମିତି OTET ପାଇଁ ଚାଲିବ। ଆଉ WEO ପାଇଁ ମଧ୍ୟ କ୍ଲାସ୍ କରାଯାଉଛି, ଆପଣମାନେ ଦେଖିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍ କ'ଣ ଅଛି ଲେକ୍ ବିଷୟରେ। ତାହେଲେ ଲେକ୍ କ'ଣ ପ୍ରଥମେ ତ ବୁଝିବା ଆମେ, ଲେକ୍ କ'ଣ ବା ହ୍ରଦ କାହାକୁ କୁହାଯାଏ। ଆପଣଙ୍କର ଅର୍ଥ ସର୍ଫେସ୍ ବା ପୃଥିବୀର ପୃଷ୍ଠଭାଗରେ ଯେଉଁ ଲୋ ଲାଇଂ ଏରିଆ ଅଛି, ସେଠିରେ ଆର୍ଟିଫିସିଆଲି ହଉ କିମ୍ବା ନ୍ୟାଚୁରାଲି ଯେଉଁ ଗାତ ସୃଷ୍ଟି ହୋଇଯାଏ ଏବଂ ସେ ଗାତ ଭିତରେ ବର୍ଷା ପାଣି ହଉ କିମ୍ବା ସମୁଦ୍ର ପାଣି ହଉ କିମ୍ବା ନଦୀ ପାଣି ହଉ, ତା ଯୋଗୁଁ ଯେତେବେଳେ ସେ ପାଣି ପୂର୍ଣ୍ଣ ହେଇଯାଏ, ସେତେବେଳେ ଲେକ୍ର ଫର୍ମେସନ୍ ହେଇଥାଏ। ତେଣୁ ଲେକ୍ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଲେକ୍ ଅଛି, କେବଳ ଆମେ ନ୍ୟାଚୁରାଲ ଲେକ୍ କହିପାରିବାନି, କାହିଁକିନା ବହୁତ ସାରା ଡ୍ୟାମ୍ସ ମଧ୍ୟ କରାଯାଏ ବହୁତ ସାରା ପର୍ପସ୍ ପାଇଁ। ସୋ ସେମାନେ ମଧ୍ୟ ହେଉଛନ୍ତି ଆର୍ଟିଫିସିଆଲ ଲେକ୍ସ। ଓକେ, ତାହେଲେ ବହୁତ ସାରା ଲେକ୍ ଆମେ ଜାଣିବା, ବୁଝିବା ଲେକ୍ କ'ଣ। ଓକେ, ଏଇଟା ଭଲକାନିକ୍ ଅରେପସନ୍ ଯୋଗୁଁ ମଧ୍ୟ ହେଇପାରେ, ତା ସହିତ ଆମେ ଆର୍ଟିଫିସିଆଲି ମଧ୍ୟ ତିଆରି କରିଥାଉ। ସମୁଦ୍ରରୁ ବିଖଣ୍ଡିତ ହୋଇକି ଗୋଟେ ପାର୍ଟ ଯଦି ରହୁଛି, ସେଇଟା ମଧ୍ୟ ଲାଗୁନ୍ ଆକାରରେ ଲେକ୍ ହେଇପାରେ। ବୁଝି ହେଉଛି? ସେ ସବୁ ଆମେ ଡିଟେଲରେ କରିବା। ଆଉ ଭାରତବର୍ଷରେ କେଉଁଟା ଲଙ୍ଗେଷ୍ଟ ରହିଛି, କେଉଁଟା ହାଇଏଷ୍ଟ ଲେକ୍ ରହିଛି, ସେ ସବୁ ଆମେ ଦେଖିବା। ତା ସହିତ ଓଡ଼ିଶାର ସବୁଯାକ ଲେକ୍ ଆମେ ଏ କ୍ଲାସ୍ରେ ହିଁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିଲେ ସବୁଯାକ ଲେକ୍ ବିଷୟରେ ଇନଫର୍ମେସନ୍ ଆପଣ ପାଇଯିବେ ଓଡ଼ିଶାର। ଓକେ, ସୋ ଦେଖିବା ଟାଇପ୍ ଅଫ୍ ଲେକ୍ରେ କ'ଣ କ'ଣ ଟାଇପ୍ ଅଛନ୍ତି। ପ୍ରତ୍ୟେକ ଟାଇପ୍କୁ ଆମେ ଏଲାବୋରେଟ୍ କରିଛୁ, ଖାଲି ଓଭରାଲି ମୁଁ କହି ରଖୁଛି। ଦେଖନ୍ତୁ, ଫ୍ରେଶ୍ ୱାଟର ଲେକ୍ କହିଲେ ଯେଉଁଟାକି ଯେଉଁ ଲେକ୍ଟା ଫ୍ରେଶ୍ ୱାଟର ଯେଉଁଥିରେ ଥାଏ, ନର୍ମାଲି ମଧୁର ଜଳ, ଯେମିତି ଆମେ ଅଂଶୁପା ହ୍ରଦକୁ କହିପାରିବା ଫ୍ରେଶ୍ ୱାଟର ଲେକ୍। ଆଉ ସଲ୍ଟ ୱାଟର ଲେକ୍ କ'ଣ? ଯାହା ବେସିକାଲି କ'ଣ ହେଇଥାଏ? ଲୁଣା ହ୍ରଦ ହେଇଥାଏ। ଓକେ, ବେସିକାଲି ଯେଉଁଟା ଲୁଣା ହ୍ରଦ ହେଇଥାଏ ବା ସମୁଦ୍ରରୁ ବିଚ୍ଛିନ୍ନ ହୋଇକି ଯେଉଁ ହ୍ରଦଟା ହେଇଥାଏ, ସେମାନେ ହେଇଥାନ୍ତି ସଲ୍ଟ ୱାଟର ଲେକ୍, ଯେମିତି ଚିଲିକା salt water lake. Okay, natural lake କହିଲେ ଯାହାକି ମ୍ୟାନ୍ ମେଡ୍ ନଥାଏ, ଅର୍ଥାତ୍ ଇଏ ଲେକ୍କୁ ମଣିଷ ତିଆରି କରି ନାହିଁ, ତାକୁ ଆମେ ନ୍ୟାଚୁରାଲ ଲେକ୍ କହିଥାଉ। ଓକେ, ଆଉ ରହିଲା କ'ଣ? ଅକ୍ସ ବୋ ଲେକ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଅକ୍ସ ବୋ ଲେକ୍ କହିଲେ ଏଇଟା ଡିଟେଲରେ ତଳେ ଦେଇଛି, ମୁଁ ପିକ୍ଚର ବି ଦେଖେଇଦେବି, ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଆପଣଙ୍କର ନଦୀର ପ୍ରବାହ ହୋଇଥାଏ, ଆଉ ଯେଉଁଠି ଏମିତି ପ୍ରବାହ ହେଉଛି ସେଇଟା ନ୍ୟାଚୁରାଲି ହେଉଛି। ଆଉ ଯେତେବେଳେ ଇଏ ନଦୀଟା ବହୁତ ଏଜେଡ଼ ହେଇଯାଏ, ମାନେ ଅଧିକ ସମୟ ପର୍ଯ୍ୟନ୍ତ ପୁରୁଣା ହେଇଯାଏ, ସେଥିରେ କ'ଣ ହୁଏ? ଡିପୋଜିସନ୍ ବହୁତ ସାରା ଆସେ। ବୁଝିହେଉଛି? ଏଠି କ'ଣ ହୁଏ? ଡିପୋଜିସନ୍ ହେଇ ହେଇକା ଏଠି ଗୋଟେ ଆପଣଙ୍କର ଜମିକା ସଏଲ୍ର ଲେଭେଲ୍ ବହୁତ ହାଇ ହେଇଯାଏ, ଫଳରେ ଇଏ ପାର୍ଟଟା ଅଲଗା ହେଇକି ଏହିପରି ଭାବରେ ଗୋଟେ କ'ଣ କରେ? ଲେକ୍ ରୂପ ନେଇଯାଏ, ଯାହାକୁ ଆମେ ଅକ୍ସ ବୋ ଲେକ୍ କହିଥାଉ। ଡିଟେଲ୍ ଅଛି ତଳେ, ବୁଝିବା। ଆଉ କ୍ରେଟର ଲେକ୍ କ'ଣ? ଆପଣଙ୍କର ଭଲକାନିକ୍ ଇରପ୍ସନ୍ ହେଉଛି, ସେ ଯେଉଁ ଭଲକାନିକ୍ ଇରପ୍ସନ୍ ହେଉଛି ତା ଦ୍ୱାରା ମଧ୍ୟ ଆପଣଙ୍କର କ'ଣ ହେଉଛି ନା ବହୁତ ସାରା ବଡ଼ ବଡ଼ କ'ଣ ହେଉଛି, ଗାତ ସୃଷ୍ଟି ହେଇଯାଉଛି ଓ ସେ ଗାତରେ ପାଣି ରହିକି ପୂର୍ଣ୍ଣ ହେଇକି ଯେଉଁ ଲେକ୍ ସୃଷ୍ଟି ହୁଏ, ତାକୁ ଆମେ କ୍ରେଟର ଲେକ୍ ବୋଲି କହିଥାଉ। ବୁଝିହେଲା? ଇଏ ହେଉଛି ଟାଇପ୍ ଅଫ୍ ଲେକ୍ସ, ଠିକ୍ ହେଲା। ଆଉ ଆମେ ଦେଖିବା, ଆଉ ଗ୍ଲାସିୟର ଲେକ୍ ମଧ୍ୟ ଥାଏ, ଯେଉଁଟାକି ଖାସ କରି ଗ୍ଲାସିୟର ଯେଉଁଟା ତରଳିଲେ ସେ ଜଳପୂର୍ଣ୍ଣ ହୋଇକି ଯେଉଁ ଲେକ୍ ହୁଏ, ତାକୁ ଗ୍ଲାସିୟର ଲେକ୍ ମଧ୍ୟ କୁହାଯାଏ। ଦେଖିବା ଏବେ ଫ୍ରେଶ୍ ୱାଟର ଲେକ୍ କ'ଣ। ଏବେ କୁହାଗଲା ଫ୍ରେଶ୍ ୱାଟର ଲେକ୍ କହିଲେ ଏଗୁଡ଼ାକ ସବୁ ଅନସଲ୍ଟେଡ୍ ୱାଟର ହେଇଥିବ, ବୁଝିହେଲା? ଆଉ ସେମାନେ ନର୍ମାଲି ୟା ଦେହରେ ରିଭର ପାଣି ଥିବ କିମ୍ବା ଆପଣଙ୍କର ଷ୍ଟ୍ରିମ୍, ଝରଣା ପାଣି, ରନ୍ ଅଫ୍ ୱାଟର ଯେଉଁଟା ରହୁଛି, ସେ ସବୁକୁ ନେଇକି ଯେଉଁ ଲେକ୍ ହେଇଥାଏ ତାକୁ ଆମେ ଫ୍ରେଶ୍ ୱାଟର ଲେକ୍ ବୋଲି କହିଥାଉ। ଆଉ ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲାର ଲେକ୍, ଜାମ୍ମୁ ଆଣ୍ଡ କାଶ୍ମୀରର ଉଲାର ଲେକ୍। ଇଏ ହେଉଛି ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିକ୍ଚର ଫ୍ରେଶ୍ ୱାଟର ଲେକ୍ର, ମଧୁର ଜଳପୂର୍ଣ୍ଣ ଲେକ୍। ଦେଖନ୍ତୁ ତ ସୁନ୍ଦର ଭାବରେ ଅଛି। ଏଇଟା ହେଉଛି ଫ୍ରେଶ୍ ୱାଟର ଲେକ୍, ମଧୁର ଜଳ ପୂର୍ଣ୍ଣ ହ୍ରଦ। ଏବେ ଆମେ ବୁଝିବା ସଲ୍ଟ ୱାଟର ଲେକ୍ କ'ଣ। ଦେଖନ୍ତୁ, ନାଁରୁ ହିଁ ଜଣାପଡ଼ିଯାଉଛି, ସଲ୍ଟ ୱାଟର ଅର୍ଥାତ୍ କ'ଣ? ସେ ଜଳ ହେଉଛି କ'ଣ, ତା ଦେହରେ ଲୁଣା ପାଣି ଥିବ। ଆଉ ଏଥିରେ ବହୁତ ସାରା ସଲ୍ଟର କନସେନ୍ଟ୍ରେସନ୍ ଥାଏ, at least 3 grams per litre of water. ବୁଝିହେଉଛି? ଦେଖନ୍ତୁ, ଏଇଟା ହେଉଛି ସଲ୍ଟ ୱାଟର ଲେକ୍। ଚିଲିକା ହେଉଛି ମଧ୍ୟ ଗୋଟେ salt water lake. Next, artificial lake କ'ଣ? ଆର୍ଟିଫିସିଆଲ ଲେକ୍ କହିଲେ ଯେଉଁଟାକି ମ୍ୟାନ୍ ମେଡ୍ ଲେକ୍ ହେଇଥାଏ ଆଉ ଏଥିରେ ବହୁତ ସାରା ପବ୍ଲିକ୍ ୟା ଦେହରୁ ୱାଟର ୟୁଜ୍ କରନ୍ତି, ଯେଉଁଟାକି ବେସିକାଲି ଇରିଗେସନ୍ ପାଇଁ ବହୁତ ସାରା ଯେଉଁ ପର୍ପସ୍ ରହୁଛି। ଯେମିତି ଆମର ହୀରାକୁଦ ଡ୍ୟାମ୍ ଅଛି, ଆର୍ଟିଫିସିଆଲ ଲେକ୍ ଅଛି ନା, ଆମେ ତାକୁ ନିଜର ୟୁଜ୍ ପାଇଁ, ଆମେ ଇଲେକ୍ଟ୍ରିସିଟି ତାକୁ ତିଆରି କରିବା ପାଇଁ କିମ୍ବା ବହୁତ ସାରା ଅଲଗା ପର୍ପସ୍ ରହିଛି, ଯେଉଁଥିପାଇଁ ମଣିଷ ନିଜେ ହିଁ ଲେକ୍ର ଫର୍ମେସନ୍ କରେ, ଯାହାକୁ ଆମେ ଡ୍ୟାମ୍ ବା ଆର୍ଟିଫିସିଆଲ ଲେକ୍ କହିଥାଉ। ବୁଝିହେଲା? ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲ ଲେକ୍ ଅଛି। Oxbow lake. Oxbow lake is formed when a wide meander of river is cut up. ଦେଖନ୍ତୁ, ଏଠି ଦେଇଛି ଆପଣଙ୍କୁ wide meander of river. ଏଠି ଦେଖନ୍ତୁ, ଏଠି ଗୋଟେ କଟ୍ ଅଫ୍ ଆସିବ। ଏଇ ପୋଜିସନରେ ଯଦି ଆପଣଙ୍କର ବହୁତ ସାରା ଡିପୋଜିସନ୍ ହେଇଯାଏ, ଯେହେତୁ ଇଏ ଯେଉଁ ରିଭର ଆସୁଛି, ଇଏ ଯେତେ ବି ଓଲ୍ଡ ହେଇଯିବ, ସେତିକି ୟାର ଡିପୋଜିସନ୍ ଅଧିକ ହେବ ଆଉ ଏଠି ସଏଲ୍ ଗୋଟେ କ'ଣ ହାଇଟ୍ରେ ପଳେଇ ଆସିବ, ଯାହାଫଳରେ ଏଠି ଏ ଜାଗାଟା ଉଚ୍ଚା ହେଇଯିବ। ଫଳରେ ଇଏ ଜାଗାଟା କ'ଣ ହେବ? ବିଚ୍ଛିନ୍ନ ହେଇଯିବ। ଆଉ ଇଏ ପର୍ଟିକୁଲାର ଗୋଟେ ଯେମିତି ଏଠି ଦେଖନ୍ତୁ, ଏଠି ଗୋଟେ ସେ ଲେକ୍ର ଫର୍ମେସନ୍ କରିଛି। ବୁଝିହେଉଛି? ଇଏ ହେଉଛି ଅକ୍ସବୋ ଲେକ୍ ଆପଣଙ୍କର ଲେକ୍। ନେକ୍ସଟ, କ୍ରେଟର ଲେକ୍ କ'ଣ? A crater lake is created from the collapse or explosive activity of volcanic eruption. Volcanic eruption ଦ୍ୱାରା ହିଁ ଏଟା କରାଯାଉଛି, ଯାହାକି ଆପଣ ଜ୍ୱାଳାମୁଖୀ ଫାଟିବା ଦ୍ୱାରା ଯେଉଁଟା ଜ୍ୱାଳାମୁଖୀ ବାହାରୁଛି, ତା ଦ୍ୱାରା କ'ଣ ହୁଏ ନା ବହୁତ ବଡ଼ ଗାତ ସୃଷ୍ଟି ହେଇଯାଏ ଆଉ ସେ ଗାତରେ ବିଭିନ୍ନ ସୋର୍ସରୁ ଜଳପୂର୍ଣ୍ଣ ହେଲେ ସେଇଟା ହେଉଛି ଏମିତି ଭାବରେ ଗୋଟେ କ'ଣ ହୁଏ ଆପଣଙ୍କର ଅକ୍ସବୋ ଲେକ୍ ନା, ଏଇଟା ହେଉଛି ଆପଣଙ୍କର କେଉଁ ଲେକ୍ ନା କ୍ରେଟର ଲେକ୍ ସୃଷ୍ଟି ହୋଇଥାଏ। ଭୋଲକାନିକ୍ ଇରପ୍ସନ୍ ଦ୍ୱାରା କ୍ରେଟର ଲେକ୍ର ସୃଷ୍ଟି ହୋଇଥାଏ। ଏବେ ଦେଖିବା ଫ୍ରେଶ୍ ୱାଟର ଲେକ୍ସ କ'ଣ କ'ଣ ରହିଛନ୍ତି ଟୋଟାଲ ଇଣ୍ଡିଆରେ। ତାପରେ ଲାଷ୍ଟକୁ ଅଛି ଆପଣଙ୍କର ଓଡ଼ିଶାରେ ଡିଟେଲ୍ ଲେକ୍ ବୁଝିବା କେଉଁଠି କ'ଣ ଅଛି। ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ, ତେଣୁ ଅଣାଯାଇଛି। ଦେଖନ୍ତୁ, ସବୁଠୁ ପ୍ରଥମ ଲେକ୍ ହେଉଛି ଆପଣଙ୍କର ଉଲାର ଲେକ୍, ଯେଉଁଟା ହେଉଛି ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି ଉଲାର ଲେକ୍। ଆପଣ ଏମିତି ଟ୍ରିକ୍ରେ ମନେ ରଖିପାରନ୍ତି କି ଜମ୍ମୁ ଆଣ୍ଡ କାଶ୍ମୀରରେ ଯେହେତୁ ବହୁତ ଥଣ୍ଡା ହେଉଛି, ତେଣୁ ଆମେ ଉଲ୍ର ଡ୍ରେସ୍ ପିନ୍ଧିବା, ଉଲେନ୍ କ୍ଲୋଦେସ୍ ପିନ୍ଧୁଛେ। ତେଣୁ ଉଲର ଡ୍ରେସ୍ ମାନେ ଉଲ୍ର ଡ୍ରେସ୍, ଓକେ, ଉଲ୍ର ଲେକ୍। ଉଲ୍ର ଲେକ୍ କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀର। ଏମିତି ମନେ ରଖିପାରିବେ। ଏଇଟା ହେଉଛି ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍, ଓକେ, ମନେ ରଖିବେ। ନେକ୍ସଟ ହେଲା କ'ଣ? ଶିବାଜୀ ସାଗର ଲେକ୍, ଯାହାକି ଅଛି ମହାରାଷ୍ଟ୍ର। ଦେଖନ୍ତୁ, ମହାରାଷ୍ଟ୍ର ହେଉଛି କ'ଣ ଆପଣଙ୍କର ମରାଠା କଲଚର ଅଛି ମହାରାଷ୍ଟ୍ରରେ ଆଉ ଶିବାଜୀ ହେଉଛନ୍ତି ସେଇଠାକାର ନା ନାହିଁ? ତାହେଲେ ସେଇ ତାଙ୍କ ନାଁରେ ଅନୁସାରେ ଏଇଟା ହେଇଛି ଶିବାଜୀ ସାଗର ଲେକ୍ ମହାରାଷ୍ଟ୍ରରେ, ଓକେ। ତାପରେ ଆସିବ ଇନ୍ଦିରା ସାଗର ଲେକ୍। ଏ ସବୁ ଆମେ ପଢ଼ୁଛେ ମଧୁର ଜଳ, ଓକେ, ମଧୁର ଜଳ ଲେକ୍ ଏସବୁ ରହିଛନ୍ତି। ଇନ୍ଦିରା ସାଗର ଲେକ୍ ହେଉଛି ମଧ୍ୟପ୍ରଦେଶ, ଏମପି, ମଧ୍ୟପ୍ରଦେଶରେ ରହିଛି ଇନ୍ଦିରା ସାଗର ଲେକ୍। ତା ସହିତ ସର୍ଦ୍ଦାର ସରୋବର ଲେକ୍ ଗୁଜୁରାଟରେ ଅଛି। ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Iron Man of India, okay, ୟାଙ୍କୁ ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ ଆଉ ଇଏ ଗୁଜୁରାଟର ଅଛନ୍ତି। ତେଣୁ ସର୍ଦ୍ଦାର ସରୋବର ଲେକ୍ ଆମର ଗୁଜୁରାଟରେ ହିଁ ଅଛି। ଆଉ ଲୋକ ହେଉଛି ମଣିପୁରର। ୟା ଉପରେ ଆମର କ'ଣ ଆମର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି, ଜାଣିଥିବେ, କେବଲ ଲାମଜାଓ ନ୍ୟାସନାଲ୍ ପାର୍କ। ଆଉ ଏଇଟା ହେଉଛି କ'ଣ, ଇଏ ଖାସ କରି ଇଏ ଲେକ୍ରେ ସେ ଯେଉଁ ପାର୍କଟା ହେଇଛି, ସେଇଟା ହେଉଛି ଫ୍ଲୋଟିଂ ପାର୍କ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ନାଗାର୍ଜୁନ ସାଗର ଲେକ୍, ଯେଉଁଟାକି ତେଲେଙ୍ଗାନାରେ ଅଛି, ନାଗାର୍ଜୁନ ସାଗର ଲେକ୍, ଓକେ। ତା ସହିତ କୋଲେରୁ ଲେକ୍, ଏଇଟା ବୋଧେ ବହୁତ ଇମ୍ପୋର୍ଟାଣ୍ଟ। କୋଲେରୁ ଲେକ୍ ହେଉଛି ଆନ୍ଧ୍ରପ୍ରଦେଶର ହେଲା। ଚିଲିକା ପରେ ଏଇଟା ହିଁ ଆସୁଛି ଆମର କୋଲେରୁ ଲେକ୍। ତାପରେ ଆସିଲା ଆମର ଗୋବିନ୍ଦ ସାଗର ଲେକ୍। ଆଉ ଆମର ପଡ଼ୋଶୀ ଏଇଟା ଷ୍ଟେଟ୍ ଆନ୍ଧ୍ରପ୍ରଦେଶ, ତେଣୁ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଗୋବିନ୍ଦ ସାଗର ଲେକ୍ ହେଉଛି ହିମାଚଳ ପ୍ରଦେଶର, ଓକେ। ଆଉ ଦେବର ଲେକ୍ ମନେ ରଖିବେ, ଦେବର ଲେକ୍ ହେଉଛି ରାଜସ୍ଥାନର ଲେକ୍। ତା ସହିତ କନୱାର ଲେକ୍ ହେଉଛି ବିହାରର। ଇଏ ଯେତେ ବି ଲେକ୍ ଆମେ ପଢ଼ିଲୁ, ଏ ସବୁ ହେଉଛି ଆମର ଫ୍ରେଶ୍ ୱାଟର ଲେକ୍। ଏବେ ଆମେ ଯିବା କି ଉଲାର ଲେକ୍ ଯାହା ପଢ଼ିଲେ, ସେଇଟା ଯେହେତୁ ହେଉଛି ସବୁଠୁ ବଡ଼ ଲେକ୍, ତେଣୁ ତା ବିଷୟରେ କିଛି କ୍ୱେଶ୍ଚିନ୍ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଯାହାକି ଆପଣଙ୍କର କ୍ୱେଶ୍ଚିନ୍ ହେଇପାରେ। ଖାସ କରି ଯେଉଁ ଉଲାର ଲେକ୍ଟା ଅଛି, ସେଇଟା କ'ଣ ବନ୍ଦିପୁରା ଡିଷ୍ଟ୍ରିକ୍ଟ, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି, ସେଠାରେ ଅଛି। ଆଉ ଏଇଟା ଝେଲମ ରିଭରର ପାଣି ୟା ଦେହରେ ଅଛି। ମନେ ରଖିବେ, ଝେଲମ ରିଭର ପାଖରେ ଉଲାର ଲେକ୍ ରହିଛି। ତା ସହିତ ଏଇଟା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଏସିଆର। ମନେ ରଖିବେ, ଏସିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। 23 ମାର୍ଚ୍ଚ 1990 ମସିହାରେ ଇଏ ରାମସାର ସାଇଟ୍ ହେଇଥିଲା।
ଆଉ ରାମସାର ସାଇଟ୍ ବିଷୟରେ ମଧ୍ୟ ଆମ କ୍ଲାସ୍ ହେଇଛି, ଯେଉଁଟାକି ଯେତେ ବି ଆର୍ଦ୍ରଭୂମି ରହିଲେ ତାଙ୍କୁ ସୁରକ୍ଷା ପାଇଁ କରାଯାଇଥିଲା ରାମସାର ସାଇଟ୍ ଇନଷ୍ଟିଟ୍ୟୁସନ୍ ହେଲା। ଆଉ ଏଇଟା ରାମସାର ସାଇଟ୍ରେ ଇନକ୍ଲୁଡ଼ ହେଇଛି 23 ମାର୍ଚ୍ଚ 1990 ମସିହାରେ। ଓକେ, ଏବେ ଆମେ ଦେଖିବା ସଲ୍ଟ ୱାଟର ଲେକ୍ କ'ଣ କ'ଣ ରହିଛନ୍ତି ଇଣ୍ଡିଆରେ। ଓକେ, ପ୍ରଥମତଃ ସାମ୍ବର ଲେକ୍, ଏଇଟା ରହିଛି ସଲ୍ଟ ୱାଟର ଲେକ୍। ଆଉ ମନେ ରଖିବେ, ଏଇଟା ହେଉଛି ସବୁଠୁ ବଡ଼ ଇନଲ୍ୟାଣ୍ଡ ଲେକ୍। ଓକେ, ଇନଲ୍ୟାଣ୍ଡ, ଆପଣମାନେ ଚିଲିକା ଭାବୁଥିବେ ସତକେ, କିନ୍ତୁ ଏଇଟା ହେଉଛି ଇନଲ୍ୟାଣ୍ଡ ଲେକ୍, ଅର୍ଥାତ୍ ୟାର ଚାରିପଟେ କୌଣସି ସମୁଦ୍ର ନାହିଁ। ଆଉ ଇଏ ଇନଲ୍ୟାଣ୍ଡ କହିଲେ କୁହାଯାଏ କି ତେଥିସ୍ ସାଗର ଯେତେବେଳେ ଯେଉଁ ସମୟରେ ଥିଲା, ସେ ଟାଇପ୍ର ତାର କିଛି ଅବଶେଷ ରହିକି ଏଇଟା ସୃଷ୍ଟି ହେଇଛି। ସବୁଠୁ ବଡ଼ ଇନଲ୍ୟାଣ୍ଡ ହେଇଯିବ ରାଜସ୍ଥାନର ସାମ୍ବର ଲେକ୍। ଓକେ, ଏଇଟା ହେଉଛି ସଲ୍ଟ ୱାଟର ଲେକ୍। ତା ସହିତ ଚିଲିକା ଲେକ୍ ଅଛି ଆମର, ନାଇଁ, ଗ୍ରେଟେଷ୍ଟ ଆମର ବ୍ରାକିସ୍ ୱାଟର ଲାଗୁନଟା ଏଇଟା ହେଉଛି ଚିଲିକା ଲେକ୍। ଲୁଣା ହ୍ରଦ କିମ୍ବା ଆପଣଙ୍କର ଲୁଣା ଆଉ ମଧୁର ଜଳ ଯେଉଁଟା ବ୍ରାକିସ୍ କୁହେ ଯାହାକୁ, ସେଇଟା ମଧ୍ୟ ହେବ ସେଇ ଚିଲିକା ଲେକ୍ ଆମ ଓଡ଼ିଶାରେ ଅଛି। ଆଉ ଲୋନାର ଲେକ୍ ଅଛି ମହାରାଷ୍ଟ୍ରର। ପୁଲିକାଟ ଲେକ୍, ମନେ ରଖିବେ, ଏଇଟା ଦୁଇଟା ବର୍ଡ଼ର ସେୟାର କରେ, ଆନ୍ଧ୍ରପ୍ରଦେଶ ତା ସହିତ ତାମିଲନାଡ଼ୁ। ଏମିତି କ୍ୱେଶ୍ଚନ୍ ଆସିପାରେ ଆପଣଙ୍କ ଏକ୍ଜାମ୍ରେ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର ବର୍ଡ଼ର ସେୟାର କରୁଛି କେଉଁ ଲେକ୍ ନା ପୁଲିକାଟ ଲେକ୍। ତା ସହିତ ପ୍ୟାଙ୍ଗଙ୍ଗ ସୁ ଲେକ୍, ଏଇଟା ଲଦାଖରେ ଅଛି ପ୍ୟାଙ୍ଗଙ୍ଗ ସୁ ଲେକ୍, ଯେଉଁଟା ହେଉଛି ଆପଣଙ୍କର ସଲ୍ଟ ୱାଟର ଲେକ୍। ତା ସହିତ ପାଞ୍ଚପଦ୍ରା, ଆପଣଙ୍କର ପଞ୍ଚପଦ୍ରା ଲେକ୍ ଅଛି ରାଜସ୍ଥାନରେ, ଏଇଟା ମଧ୍ୟ ଅଛି ଗୋଟେ ସଲ୍ଟ ୱାଟର ଲେକ୍। ତାହେଲେ ଏତେ ଯେତିକି ବି ଆମେ ଏଠି ଦେଖିଲେ ଲେକ୍, ସେ ସବୁ ହେଉଛି ସଲ୍ଟେଡ୍ ଲେକ୍। ଆଉ ଉପରେ ଯାହା ଆମେ ଡିସ୍କସ୍ କରିଥିଲେ ସେ ସବୁ ଥିଲା ଆମର ଫ୍ରେଶ୍ ୱାଟର ଲେକ୍। ଏବେ ଆମେ ଦେଖିବା କି ଲେକ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ତାପରେ ଆମେ ଷ୍ଟାର୍ଟ କରିଦେବା ଓଡ଼ିଶାର ଲେକ୍। ଓକେ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ହେବ କି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଅର୍ଥାତ୍ ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ଟା ହେଉଛି ଉଲାର ଲେକ୍। ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଏଇଟା ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ତା ସହିତ ଆପଣଙ୍କୁ ସଲାଇନ୍ ୱାଟର ଯଦି ଦେବ, salt water, brackish water, saline water, ସେ ହେଉଛି ଚିଲିକା ଲେକ୍ ବା ଓଡ଼ିଶାରେ ଅଛି ସେଇଟା ଚିଲିକା ଲେକ୍। ଓକେ, ଆଉ ହାଏଷ୍ଟ ଲେକ୍ ଯଦି ପଚାରେ, ହାଏଷ୍ଟ ଉଚ୍ଚତା ଅନୁସାରେ, ସରି ଫର୍ ଡିଷ୍ଟର୍ବାନ୍ସ, ହାଏଷ୍ଟ ହେବ ଚଲାମୁ ଲେକ୍ ସିକିମର। ଓକେ, ଚଲାମୁ ମାନେ ଯିବା ଚାଲିବା ସିକିମ ଆଡ଼କୁ ହେଲା ଏଇଟା। ଲଙ୍ଗେଷ୍ଟ ଲେକ୍ ହେବ ବେମ୍ବାନନ୍ଦ ଲେକ୍ କେରଳାର। ଦେଖନ୍ତୁ ନାଡ଼ ଲମ୍ବା ଥାଏ, ବୁଝି ହେଉଛି? ତାହେଲେ ଲଙ୍ଗେଷ୍ଟ ଲେକ୍ ଆମର ଆସିଯିବ କ'ଣ? ବେମ୍ବାନାଡ଼ ଲେକ୍, ଯେଉଁଟାକି କେରଳାରେ ଅଛି। ତା ସହିତ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଯେଉଁଟାକି ହ୍ୟୁମାନ୍ ତିଆରି କରିଛି ନିଜର ବହୁତ ସାରା ପର୍ପସ୍ ପାଇଁ, ସେ ଲେକ୍ ହେବ ଗୋବିନ୍ଦ ବଲ୍ଲଭ ପନ୍ତ। ବେମ୍ବାନାଡ଼ ଲେକ୍ ହେଉଛି ଲଙ୍ଗେଷ୍ଟ ଲେକ୍ ଇଣ୍ଡିଆର। ତା ସହିତ ଆର୍ଟିଫିସିଆଲ ଲେକ୍ ସବୁଠୁ ବଡ଼ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯେଉଁଟାକି ରିହାନ ଡ୍ୟାମ୍ ଯାହାକୁ ଆମେ କହୁଛେ। ଓଡ଼ିଶାର ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଲେକ୍ ରହୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଚିଲିକା କଥା ଯଦି ଦେଖିବା, ଏଇଟା ହେଉଛି ଗୋଟେ ସାଲାଇନ୍ ୱାଟର ଲେକ୍, ଯେଉଁଟାକି ସବୁଠୁ ବଡ଼ ଲେକ୍ ନାହିଁ, ସବୁଠୁ ବଡ଼ ଆମର ବ୍ରାକିସ୍ ୱାଟର ଲେକ୍ ହେଉଛି ଚିଲିକା ଲେକ୍। ଆଉ ଇଏ ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। କାହିଁକିନା ଏଇଟା ହେଉଛି ଗୋଟେ ଏମିତି ଜାଗା, ଦେଖନ୍ତୁ ଏଇଟା ଓଡ଼ିଶା, ଏହିପରି ଭାବରେ ଏଇଟା ରହିଛି ଚିଲିକା ଆପଣଙ୍କର, ଏଠି ରହିଲା ଆପଣଙ୍କର ବେ ଅଫ୍ ବେଙ୍ଗଲ। ଓକେ, ତାହେଲେ ଏଇ ଯେଉଁ ଜାଗାଟା ରହୁଛି ଏଇଟା ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ଲସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିଯାଉଛି। ଓକେ, ନେକ୍ସଟ ଅଂଶୁପା। ଅଂଶୁପା ହେଉଛି ସୁଇଟ୍ ୱାଟର ଲେକ୍, ଯେଉଁଟାକି ମଧୁର ଜଳପୂର୍ଣ୍ଣ, ତାକୁ ଆମେ ଅଶ୍ୱ ଖୁରାକୃତି ହ୍ରଦ ମଧ୍ୟ କହିଥାଉ। ଆଉ ଏଇଟା କଟକ ଡିଷ୍ଟ୍ରିକ୍ଟରେ ଅଛି, ନର୍ମାଲି ବାଙ୍କି ଯେଉଁ ଜାଗା ଅଛି ସେ ଜାଗାରେ। ତା ସହିତ ଟାଙ୍ଗି, ସରି, ସାର ଲେକ୍ ହେଉଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ସୁଇଟ୍ ୱାଟର ଲେକ୍। ତା ସହିତ କାଞ୍ଜିଆ ଲେକ୍ ଅଛି ଆପଣଙ୍କର ନନ୍ଦନକାନନରେ, ନ୍ୟାଚୁରାଲ ଲେକ୍ଟା ଆପଣମାନେ ଦେଖିଥିବେ ଯଦି ଯାଇଥିବେ ତ। ଆଉ ବେଜିପୁଟ ହେଉଛି ଗୋଟେ ସୁଇଟ୍ ୱାଟର ଲେକ୍, ଯେଉଁଟାକି ଆପଣଙ୍କର ଭଞ୍ଜନଗର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଆଉ ତାମ୍ପରା ହେଉଛି ସୁଇଟ୍ ୱାଟର ଲେକ୍, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଆର୍ଟିଫିସିଆଲ ଲେକ୍ ଯାହାକୁ ଆମେ ଡ୍ୟାମ୍ କହୁଛେ, କେଉଁଠି କେଉଁଠି ରହିଛି ଆର୍ଟିଫିସିଆଲ ଲେକ୍ ଦେଖିବା। ହୀରାକୁଦ ଡ୍ୟାମ୍ ଆପଣଙ୍କର ମହାନଦୀ ରିଭରରେ ଅଛି, ଆଉ ଏଇଟା ଆପଣଙ୍କର ସମ୍ବଲପୁରରେ ମିଳିଯିବ। ଓକେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଦଣ୍ଡାଧର ଯେଉଁ ରହିଲା, ଏଇଟା ହେଉଛି ରାମିଆଲ ରିଭରରେ ଆପଣଙ୍କର ଢେଙ୍କାନାଳରେ ଅଛି। ଡେରସ୍ ହେଉଛି ଆପଣଙ୍କର ହିଲ୍ ରିଜର୍ଭାୟର, ଯେଉଁଟାକି ଆପଣଙ୍କର କଣ୍ଟାବଡ଼ା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ତା ସହିତ ମୋହନପୁର ହିଲ୍ ରିଜର୍ଭାୟର ଯେଉଁଟା ଅଛି ନୟାଗଡ଼ର। କୋଲାବ ରିଭର, ସେଇଟା ହେଉଛି କୋଲାବ ଯେଉଁଟା ଆପଣଙ୍କର ଲେକ୍ ଅଛି, ସେଇଟା ହେଉଛି କୋଲାବ ରିଭରରେ ଅଛି, କୋଲାବ ଡ୍ୟାମ୍, ଆଉ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର। ତା ସହିତ ଇନ୍ଦ୍ରାବତୀ ହେଉଛି ରିଭର, ଇନ୍ଦ୍ରାବତୀ ନଦୀରେ ଅଛି, ଆଉ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣ ପାଇବେ। ଆଉ ଝୁମକା ଡ୍ୟାମ୍ ଅଛି, ହିଲ୍ ରିଜର୍ଭାର, ଯେଉଁଟା ଆପଣଙ୍କର କଣ୍ଟାବଡ଼ା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଉ ସୁରଦା, ଖାସ କରି ସୁରଦା ଘାଇ କୁହାଯାଏ ୟାକୁ। ଏ ସୁରଦା ଘାଇ ଆପଣଙ୍କର ଋଷିକୁଲ୍ୟା ନଦୀରେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ସୁରଦାଠାରେ। ଅପର ଜଙ୍ଗ ସେଇ ନୂଆପଡ଼ାରେ ରହିଛି। ତା ସହିତ ଋଷିକୁଲ୍ୟା ନଦୀରେ ରହିଛି ଆପଣଙ୍କର ରସେଲକୋଣ୍ଡା, ଓକେ, ରସେଲକୋଣ୍ଡା ଯେଉଁଟାକି ବେଳଗୁଣ୍ଠ ଗଞ୍ଜାମରେ ଅଛି। ତାହେଲେ ଯେମିତି ଗୋଟେ କ୍ଲାସ୍ ଆପଣଙ୍କୁ ରହିଲା କ'ଣ ନା ଲେକ୍ କେଉଁଠି କେଉଁଠି ଅଛନ୍ତି ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଆଉ ଓଡ଼ିଶାରେ କେଉଁଠି ଥିଲା। ଯେହେତୁ ମୋର ଦେହ ବହୁତ ଖରାପ ହେଇଯାଉଛି, ତେଣୁ ମୁଁ ଭଲସେ ଏଇଟା I think କରିପାରିଲିନି ଯେତେ ମୁଁ ଚାହିଁଥିଲି ଭଲସେ କରିବା ପାଇଁ। ତଥାପି ଯଦି ଆମ ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେଡ଼ିସିନ ନିଆଯାଉଛି, 2-3 ଦିନ ଭିତରେ I Hope ଭଲ ହେଇଯିବ, ଟିକେ କଣ୍ଡିସନ୍ ବେଟର୍ ଅଛି ଫାଷ୍ଟରୁ। ଆଉ ରେଗୁଲାର ସେଥିପାଇଁ କ୍ଲାସେସ୍ ହେଇପାରୁନି, ମଝିରେ 2 ଦିନ ଆବସେଣ୍ଟ ରହିଯାଇଥିଲା। ଆଉ ଏମିତି ପସିବୁଲ୍ ହେଲେ ମୁଁ ନିଶ୍ଚିତ ଭାବରେ କରନ୍ତି। ବହୁତ ଅସୁବିଧା ହେଉଛି, ରେକର୍ଡ଼ିଂ କଲା ଆଡ଼କୁ ଦୁଇ ତିନିଟା ଶବ୍ଦ କହିଲେ କାଶ ପଳେଇ ଆସୁଛି, ସୋ ବହୁତ ଡିଫିକଲ୍ଟିଟା କରାଯାଇଛି। ସୋ ମେଡ଼ିସିନ ନିଆଯାଉଛି, ଭଲ ହେଇଯିବି ବହୁତ ଶୀଘ୍ର। ସୋ କରିବା, ରେଗୁଲାର କ୍ଲାସ୍ କରିବା, କାଲି ମଧ୍ୟ କରାଯିବ, don't worry. ଧନ୍ୟବାଦ।